ରିଚୁଆଲ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରେସିପି ତ କିଛି ଆଣିନି, ଆପଣମାନଙ୍କ ପାଇଁ ଘରେ କେମିତି ତିଆରି କରିପାରିବେ କଷ୍ଟାର୍ଡ଼ ପାଉଡ଼ର, ସେଇଟା କରିକି ଆପଣମାନଙ୍କୁ ଦେଖେଇବି। ଆପଣମାନେ ନିଶ୍ଚିନ୍ତ ମାର୍କେଟରୁ କଷ୍ଟାର୍ଡ଼ ପାଉଡ଼ର କିଣିକି ଆଣୁଥିବେ, ସେଥିରେ ବିଭିନ୍ନ ପ୍ରକାର କେମିକାଲ ମିଶୁଛି। ସେଇଟା ବି ବାହାରୁ କିଣିକି ଆଣି ଖାଇବା ପାଇଁ ହେଲ୍ଥ ପାଇଁ ବହୁତ କ୍ଷତି। ଆପଣମାନେ ନିହାତି ଘରେ ଏଇଟା ଆରାମସେ କରିପାରିବେ। ଏହା ପାଇଁ 5ଟି ଆବଶ୍ୟକ ସାମଗ୍ରୀ ଦରକାର। ଚାଲନ୍ତୁ ଦେଖିନେବା କ'ଣ କ'ଣ ସାମଗ୍ରୀ। ଦେଖନ୍ତୁ, ଗୋଟେ ଫୁଲ୍ ବାଉଲରେ ଚିନି ଫୁଲ୍ ନେଇଛି। ଯେତିକି ଚିନି ନେବେ, ତାର ହାଫ୍ ବାଉଲ୍ କର୍ଣ୍ଣଫ୍ଲୋର୍ ନେବେ। ତାର ଯେତିକି କର୍ଣ୍ଣଫ୍ଲୋର୍ ନେଇଥିବେ, ସେତିକି ମିଲ୍କ ପାଉଡ଼ର ନେବେ। ମୁଁ ହାଫ୍ ଗୋଟେ ଫୁଲ୍ ବାଉଲର ଚିନି ନେଇଛି, ତାର ହାଫ୍ ବାଉଲ୍ କର୍ଣ୍ଣଫ୍ଲୋର୍ ନେଇଛି, ସେଇ ହାଫ୍ ବାଉଲର ମିଲ୍କ ପାଉଡ଼ର ନେଇଛି, ଭାନିଲା ଏସେନ୍ସ ନେଇଛି, ସେଇଟା ସ୍ମେଲ୍ ପାଇଁକା। ୟେଲୋ ଫୁଡ଼୍ କଲର୍ ନେଇଛି। ଆପଣମାନେ ଜାଣିଥିବେ ତ କଷ୍ଟାର୍ଡ଼ର ୟେଲୋ କଲର୍ ଆସେ, ସେଥିପାଇଁ ମୁଁ ୟେଲୋ ଫୁଡ଼୍ କଲର୍ ନେଇଛି। ଚାଲନ୍ତୁ, ଏଇଟା କେମିତି କରିବା ଦେଖେଇ ନେଉଛି। ଫାଷ୍ଟ ଚିନିକି ଗ୍ରାଇଣ୍ଡିଙ୍ଗ କରିକି ନେବା। ଚାଲନ୍ତୁ, ଚିନିଟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଚିନିଟାକୁ 2ରୁ 3 ମିନିଟ୍ ଗ୍ରାଇଣ୍ଡିଙ୍ଗ କରିନେବେ। ଗ୍ରାଇଣ୍ଡିଙ୍ଗ କଲାବେଳେ ଆପଣ ଟିକେ ଦେଖିନେବେ, ଚିନିଟା ପୁରା ଯେମିତି ପାଉଡ଼ର ପରିକା ହେବା ଦରକାର। ଦେଖିବା ଚିନିଟା କେମିତି ଗ୍ରାଇଣ୍ଡିଙ୍ଗ ହେଇଛି। ଦେଖିନିଅନ୍ତୁ, ଚିନିଟା ପୁରା ପାଉଡ଼ର ଯେମିତି ସେମିତି ପୁରା ହେଇଛି। ଆପଣମାନେ ଏମିତି ପୁରା ଗ୍ରାଇଣ୍ଡିଙ୍ଗ କରିକି ନେବେ। ଚାଲନ୍ତୁ, କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। ମିଲ୍କ ପାଉଡ଼ର ଆଡ଼୍ କରୁଛି। ଫୁଡ଼୍ କଲର୍ ଗୋଟେ ଚାମଚରୁ ଟିକେ କମ୍ ନେଇଛି। ଆପଣ କଲର୍ ଯେତିକି ଆବଶ୍ୟକ ସେଇ ଅନୁସାରେ ନେବେ। ଭାନିଲା ଏସେନ୍ସ ଗୋଟେ ଚାମଚ ନେଇଛି। ଭାନିଲା ଏସେନ୍ସ ପକାଇବା ଦ୍ୱାରା ଏହାର ସ୍ମେଲଟା ବହୁତ ଭଲ ଆସେ, ଆଉ ତାର ୟେଲୋ ଫୁଡ଼୍ କଲର୍ ପକାଇଲେ ତା କଲର୍ଟା ବି ବହୁତ ଭଲ ଆସିବ, କଷ୍ଟାର୍ଡ଼ ପାଉଡ଼ର କଲର୍ ପୁରା ଆସିବ। ଚାଲନ୍ତୁ, ଏଇଟା ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଚାଲନ୍ତୁ, ଏଇଟା ଦେଖିନେବା କେମିତି କ'ଣ ହେଇଛି। କଲର୍ଟା ପୁରା କଷ୍ଟାର୍ଡ଼ ପାଉଡ଼ର କଲର୍ ଆସିଛି। ଚାଲନ୍ତୁ, ଏଇଟା ଗୋଟେ ବାଉଲକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏଇଟା ବାଉଲକୁ କାଢ଼ି ନେଉଛି। ଆପଣ ଏଇଟା ଚାହିଁଲେ ବହୁତ ଦିନ ପର୍ଯ୍ୟନ୍ତ, 7ରୁ 8 ମାସ ପୁରା ଷ୍ଟୋର୍ କରି ରଖିପାରିବେ। ଏଇଟା ଫ୍ରିଜରେ ଷ୍ଟୋର୍ କରିବେନି, ବାହାରେ ଷ୍ଟୋର୍ କରି ରଖିବେ। ଫ୍ରିଜରେ ରଖିଲେ ଏଇଟା ବେଶୀ ଦିନ ରହିବନି। ଦେଖନ୍ତୁ, କଷ୍ଟାର୍ଡ଼ ପାଉଡ଼ର ରେଡ଼ି ହେଇସାରିଛି। ଦେଖନ୍ତୁ, କଷ୍ଟାର୍ଡ଼ ପାଉଡ଼ର ରେଡ଼ି ହେଇସାରିଛି। ଆପଣ ଏଇଟା କମ୍ ଖର୍ଚ୍ଚରେ ଇଜିଲି ଘରେ କରିପାରିବେ, ବେଶୀ ସମୟ ଲାଗିବନି। 5 ମିନିଟ୍ ଭିତରେ କଷ୍ଟାର୍ଡ଼ ପାଉଡ଼ର ଆପଣମାନଙ୍କର ରେଡ଼ି ହେଇଯିବ। ଏଇଟା ବହୁତ ଦିନ ପାଇଁ ରଖିପାରିବେ। ତ ମାର୍କେଟରେ ଯେତିକି ପ୍ରାଇସ୍ ଦେଇକି କିଣୁଛନ୍ତି, ଏଇଟା ସେତିକି ପ୍ରାଇସ୍ରେ ଆପଣମାନେ ଘରେ କରିବେ ଆରାମସେ। 6ରୁ 7 ମାସ ସମସ୍ତେ ୟୁଜ୍ କରିପାରିବେ ଆପଣଙ୍କ ଘର ମେମ୍ବର। ଆପଣମାନେ ନିହାତି ଏ ଭିଡ଼ିଓଟିକୁ ଟ୍ରାଏ କରିବେ ଘରେ କରିବା ପାଇଁ। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ନିଶ୍ଚିନ୍ତ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର। ରିଚୁଆଲ ଓଡ଼ିଶା।